You idiot! ମୋ ଗୋଡ଼। ନିଅନ୍ତୁ, ଏ କାଢ଼ା ପିଇ ଦିଅନ୍ତୁ ଆଉ ଏକଦମ ଠିକ ହେଇଯିବ। ମୋ ଗୋଡ଼। ଶୁଣ ସୁପର୍ଣ୍ଣଖା, ସେ ଚିକି ହଉ କି ଚୁମକି, ଏ ଚେହେରା ହିଁ ତ ହାରିବାର କାରଣ ସବୁବେଳେ ହବ।
ହାରିବ ତ ତମେମାନେ, ଆଗ ସେ ଚିକି ଆଉ ତାପରେ ତୁ।
ସମସ୍ତେ ମୋତେ କେତେ ଭଲ ପାଇବା ଦେଇଛନ୍ତି ସାହେବ, ଆଉ ଏତେ ସାରା ସମ୍ପର୍କ ମୋତେ ଏକା ସାଙ୍ଗରେ ମିଳିଗଲା ନା, ସେଇଥିପାଇଁ ମୋ ମନରେ ଟିକେ ଲୋଭ ଆସିଗଲା ସାହେବ। ହେଲେ ଏବେ ଚୁମକି ନା ଆଖି ଦେଖେଇକି ବୁଝେଇ ଦେଇଛି ତା ମନକୁ ଯେ ଚୁମକି ଭୁଲ ଥିଲା ଆଉ ତମେ ଏକଦମ ଠିକ ଥିଲ ସାହେବ, ଏକଦମ ଠିକ ଥିଲ ତୁମେ, ତମେ ଏକଦମ ଠିକ କହିଛ ସାହେବ। ମୁଁ ଚିକିର ପାଦର ଧୂଳିକୁ ବି ସରି ନୁହେଁ।
ନା ନା, ଆକ୍ଚୁଆଲି ସେତେବେଳେ ମୁଁ ଟିକେ ରାଗରେ ତମକୁ।
ସାହେବ, କିଛି ସମୟ ପାଇଁ ହଉ ନା କାହିଁକି ତମର ଆଉ ଏ ପରିବାର ମୋତେ ସାଥ ମିଳିଛି, ଆଉ ସେ ସାଥ ପାଇକି ଏ ଧୂଳି ବି ପବିତ୍ର ହେଇଗଲା ସାହେବ। Thank you, thank you ସାହେବ। ସାହେବ, ଏବେ ତ ତମକୁ ତମ ଚିକି ମିଳିଗଲା, ମୋ କାମ ସରିଗଲା। କାଲି ସକାଳ ହେଲେ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ପକ୍କା। ଆଉ ହଁ, ସେ ପଇସାର ପାୱାର ନା ମତେ ଦେଖେଇବା ଜମା ବି ଦରକାର ନାହିଁ। ତମେ ତ ଏ ପଥରକୁ ବି ହୀରା ବନେଇଦେଲ, ତମଠୁ ମତେ ଆଉ କଣ ଦରକାର ସାହେବ? ଚିକି, ମୁଁ ତ ଜାଗା ନେବାକୁ ଚାହୁଁନି, ହେଲେ ଏତିକି କହିବି କି କାଶ ମୁଁ ତୋ ଜାଗାରେ ଥାନ୍ତି। ଦେବୀ ମା ତତେ ଆଉ ସାହେବକୁ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ।
ଏମାନେ ମୋ ହାତରେ ସେବା ପାଉଛନ୍ତି ନା, ଏବେ ଚଖଉଛି ମଜା।
ଏ ଗରମ କାଢ଼ା ବୁଢ଼ା ପାଇବ ସତ, ହେଲେ ପିଇ ପାରିବନି।
ମୋ ଗୋଡ଼। ସରି ସରି ସାନଚାରଣୀ, ସାନଚାରଣୀ, ମୁଁ ଦେଖିନଥିଲି ସେଥିପାଇଁ। ହେଲେ ସାନଚାରଣୀ, ତୋ ଗୋଡ଼ ଏତେ ବାଟ କେମିତି ଆସିଲା? ତୁ ତ ସେଇଠି ବସୁଛୁ ନା।
ଭାଉଜ, ସେ କଥା କ'ଣ କି, ବେଳେବେଳେ ନା ନିଶା ଭାଉଜଙ୍କର ଗୋଡ଼ ହାତ ଆଉ ବୋଲ ମାନୁନି।
ଏକଦମ ଠିକ କଥା କହିଛ ନିଧି ଚିଙ୍ଗମ ଚବାକେ। ସତରେ ସାନଚାରଣୀ, ତୋ ଗୋଡ଼ ହାତ କେତେବେଳେ କୋଉଠିକି ଯାଉଛି ତାର ଠିକ୍ ନାହିଁ। ହେଲେ ତୁ ଜମାରୁ ବି ବ୍ୟସ୍ତ ହନି। ହେଲେ ମୁଁ ଅଛି ନା ତତେ ଠିକ୍ କରିବା ପାଇଁ। ତତେ ତ ମୁଁ ହିଁ ଠିକ୍ କରିବି ଚିଙ୍ଗମ ଚବାକେ। ଜେଜେ, ନିଅନ୍ତୁ ଏ କାଢ଼ା ପିଇ ଦିଅନ୍ତୁ ଆଉ ଏକଦମ ଜଲ୍ଦି ଠିକ୍ ହେଇଯାଆନ୍ତୁ ଚିଙ୍ଗମ ଚବାକେ।
ତୁ ଯେପର୍ଯ୍ୟନ୍ତ ଏଇ ଘରେ ଅଛୁ ନା, ମୁଁ ପୁରାପୁରି ଠିକ୍ ରହିବି, ଜମାରୁ ବ୍ୟସ୍ତ ହନି। ଏବେ ମୋତେ ଲାଗୁଛି ଟିକେ ରେଷ୍ଟ କରିଦେଲେ ଠିକ୍ ହେବ। ବର୍ତ୍ତମାନ ତମମାନେ ସବୁ ଯାଅ, ମୁଁ ଯାଉଛି ରେଷ୍ଟ ନେବି। ସରି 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 ନିଶା ବୋଉ, ଆଉ କଥା କ'ଣ କି ମୁଁ ଜାଣିକି ଏସବୁ କରିନି। ଆଚ୍ଛା, ତମେ ସେତେବେଳଠୁ ସେମିତି ବସିଛ, ବସିକି ମୋ ସେବା କରୁଛ? ଆରେ ବାପରେ।
ମୁଁ ଖୁସିରେ ତଳେ ବସିନଥିଲି, ବଡ଼ମା କହିଥିଲେ ବୋଲି ତଳେ ବସିକି ତମ ଗୋଡ଼ ମାଲିସ କରୁଥିଲି। ହେଲେ ସମସ୍ତେ ମତେ ଘରେ ଖାଲି କଷ୍ଟ ହିଁ ଦଉଛନ୍ତି। ଆମ ଗୋଡ଼।
ନିଶା ବୋଉ, ମନ ନଥାଇକିରି ଯଦି କେହି ଜଣେ ସେବା କରେ ନା, ତାହେଲେ ପରିଣାମଟା ଏମିତି ହୁଏ। ମନ ଥାଇକିରି ତମେ ଯଦି କାହାର ସେବା କରିବ ନା, ତାହେଲେ ପୁଳେ ଆଶୀର୍ବାଦ ପାଇବ ଆଉ ତମର ଭବିଷ୍ୟତ ମଙ୍ଗଳମୟ ହେବ। ଆଉ ଏବେଠୁ ଯାହା କରିବ ଟିକେ ନିଜ ମନରୁ କରିବ, ଆମର ଚିକି ବୋହୂମାଙ୍କ ଭଳିଆ। ହଉ, ମୁଁ ତାହେଲେ ଆସୁଛି।
ଏତେ ଖୁସି ହେବା ଦରକାର ନାହିଁ। ସେ ବୁଢ଼ା ଯାହା ବି କହିଲା ସେଇଟା ଚିକି ପାଇଁ ଥିଲା, ତୋ ପାଇଁ ନୁହଁ। ତୁ ତ ଚିକି ନୁହଁ ନା?
କ'ଣ କହିଲୁ? ଚିକି ନୁହେଁ, ବଟ୍ ଚୁମକି ନା, ଆଉ ଏ ଚୁମକି ହିଁ ତୋ ପାଇଁ କାଫି ସାନ ଯା ରାଣୀ। ଚିଙ୍ଗମ ଚବାକେ ଶୁଣ, କ'ଣ କହିଲି ମୁଁ? ସାନ ଯା ରାଣୀ ତୋ ଉପରେ ସୁଟ୍ ହିଁ କରୁନି। ଶୁଣ ସୁପର୍ଣ୍ଣଖା, ସେ ଚିକି ହଉ କି ଚୁମକି, ଏ ଚେହେରା ହିଁ ତୋ ହାରିବାର କାରଣ ସବୁବେଳେ। ଏ କଥାକୁ ନା ମନେ ରଖ ଚିଙ୍ଗମ ଚବାକେ।
ହାରିବ ତ ତମେମାନେ, ଆଗ ସେ ଚିକି ଆଉ ତାପରେ ତୁ। ଏ ନିଶା ଏତେ କମଜୋର ନିଶା ନୁହେଁ, ଏ ନିଶା ହେଉଛି ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ନିଶା।
ଇଏ କିଏ ଜାଣି ହଉନି। କିଏ ଯାଉଛ? କିଏ ସେଠି? ଆରେ ଇଏ ତ ନିଶା ବୋହୂ ମା, ଏତେ ରାତିରେ କୋଉଠି ଯାଉଛନ୍ତି? ପୁଣି ହାତରେ ରସି, କିରୋସିନ ଜର୍କିନ। ମୋତେ ଜାଣିବାକୁ ପଡ଼ିବ। ମୋ ପାଖେ ଚାବି ତ ନାହିଁ। ରାମକୁ ଫୋନ କରିବି, ସେତେବେଳେ ତ ଇଏ ପଳେଇ ଯାଇଥିବ। ନା, ଯିବାକୁ ପଡ଼ିବ। ସେ ଗାଡ଼ିକି ଦେଖୁଛ ନା, ତା ପିଛା କର ଜଲ୍ଦି।
ଆଜ୍ଞା।
ଜଣା ନାହିଁ ଏ ନିଶା ବୋହୂର କ'ଣ ହେଇଛି କେଜାଣି, ସେ କ'ଣ କରିବା ପାଇଁ ଚାହୁଁଛି।
ଓ ଟିକେ ସ୍ପିଡ ଚଲା ରେ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି।
ତାମାନେ ସେ ସହରୀ ବାବୁ ସହିତ ମୋର କିଛି ସମ୍ପର୍କ ଅଛି।
ମୋ କଥାରେ ରାଜି ହେବା ଛଡ଼ା ତୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
ନିଶ୍ୱାସ ବି ଲାଗେ ବିଷ, ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରି ଯାଏ
ଆଚ୍ଛା, ପାର୍ବତୀ ଏଠି କେବେଠୁ?
ଝରଣାକୁ ମନା, ନଦୀର ଠିକଣା, ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଆସିଥିଲି ଦୁନିଆକୁ ତୋରି ପାଇଁ।
ମୋ ମୁଣ୍ଡ,
ତୋ ପାଇଁ।
ଏସବୁ କଣ ହଉଛି ଦେବୀ ମା? କଣ ହଉଛି ଏସବୁ? ମତେ ଏତେ କନଫ୍ୟୁଜ କାହିଁକି ଲାଗୁଛି? ହେଲେ ତମେ ତ ମୋ ଜୀବନର କାହାଣୀ ଲେଖି ସାରିଛ ନା, ସେ ରଞ୍ଜନ ସହିତ। ତାହେଲେ କାହାର ଛବି ତମେ ମତେ ଦେଖାଉଛ? କାହାର ଛବି? ବାହାଘର ମାନେ ଖୁସି ହେଇଥାଏ। ଗୋଟେ ଝିଅ ଆଖିରେ ତା ସାଥୀ ପାଇଁ ସ୍ୱପ୍ନ ଥାଏ, କିନ୍ତୁ ମୁଁ ଚାହିଁକି ବି ସେ ରଞ୍ଜନ ପାଇଁ ମୋ ମନରେ କିଛି ବି ଫିଲ୍ ଆଣିପାରୁନି। କିଛି ବି ଫିଲ୍ ନାହିଁ ମୋ ମନରେ, କେବେ ବି ଆସିବନି, କେବେ ବି ନୁହେଁ। ତାହେଲେ ମୁଁ କଣ କରିବି? କଣ କରିବି ମୁଁ?
ଘର ଛାଡ଼ି ଚାଲିଯା। ଦିଦି, ଏଠି ରଞ୍ଜନ ନାହିଁ, ତତେ କେହି ବି ଦେଖିପାରିବେନି। ତୁ ନା ଏ ଘର ଛାଡ଼ି ଚାଲିଯା। ତତେ ମୋ ପାଇଁ କି କାହା ପାଇଁ ତୋ ଜୀବନ ନଷ୍ଟ କରିବା କିଛି ବି ଦରକାର ନାହିଁ। ତୁ ଏ ଘର ଛାଡ଼ି ଚାଲିଯା, ବୁଝିଲୁ ନା? ଚାଲିଯା।
ଏ ରୂପା, ତୁ କଣ କହିଯାଉଛୁ? ତୁ ପାଗଳ ହେଇଯାଇଛୁ ନା କଣ?
ସତରେ ପାଗଳି ହେଇଯାଇଛୁ। ମୁଁ ଏମିତି କରିପାରିବିନି, ମୁଁ ଏମିତି କରିପାରିବିନି। ମତେ ଏବେ କେବଳ ଗୋଟେ ଜିନିଷ କରିବାର ଅଛି, ଆଉ ସେଇଟା ହଉଛି ତୋ ଜୀବନ ବଞ୍ଚେଇବା। ସେଇଥିପାଇଁ ମୁଁ ଏ ମ୍ୟାରେଜ କରିବି ରୂପା।
କିଛି ବି ଦରକାର ନାହିଁ ତତେ ମୋ ପାଇଁ ନା, କିଛି ବି କରିବା ଦରକାର ନାହିଁ। ଶୁଣ, ତତେ ଭଲରେ କହୁଛି, ତୁ ସେ ରଞ୍ଜନକୁ ବାହା ହବୁନି। ତୁ ଏବେ ଏବେ ଏ ଘର ଛାଡ଼ିକି ଚାଲିଯା, ଚାଲିଯା ଏଠୁ।
ହେଲେ ରୂପା।
ଦିଦି, ତତେ ଲାଗୁଛି ତୁ ତାକୁ ବାହା ହେଲା ପରେ ସେ ମତେ ବଞ୍ଚେଇ ଦବ? ସେମିତି କିଛି ବି ହବନି, କିଛି ବି ହବନି। ତା ହାତର କଢେଇ ହେଇ ଆମେ ବହୁତ ନାଚି ସାରିଛେ, ହେଲେ ଏବେ ନୁହଁ, ଜମା ବି ନୁହଁ। ତତେ ଏବେ ତା ପାଖରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ତତେ ତୋ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ତତେ ଖୋଜିବାକୁ ହବ, ବୁଝିପାରିଲୁ? ଦିଦି, ତୁ କହୁଥିଲୁ ନା ତତେ ଏସବୁକୁ ନେଇ ତୋ ମନ ମାନୁନି, ତାହେଲେ କହ, ତୁ କାହା ପାଇଁ ତୁ ନିଜକୁ ଜାଳୁଛୁ? କାହା ପାଇଁ ଜାଳୁଛୁ ନିଜକୁ? ଚାଲିଯା ଦିଦି, ତୁ ଏ ଘର ଛାଡ଼ି ଆଉ ସେ ରଞ୍ଜନର କୁଚକ୍ରାନ୍ତକୁ ଛାଡ଼ି ତୁ ଏଠୁ ଚାଲିଯା, ପ୍ଲିଜ ପ୍ଲିଜ ଚାଲିଯା, ଚାଲିଯା। ଦିଦି, ମୁଁ ପ୍ରମିସ୍ କରୁଛି ଦିଦି, ମୁଁ ମୋ ବାପାଙ୍କର ଆଉ ମୋର ଧ୍ୟାନ ରଖିବି। ପ୍ଲିଜ ତୁ କାହା କଥା ଚିନ୍ତା ନ କରି ତୁ ଚାଲିଯା, ଚାଲିଯା।